ବାହାଘର ତାର ଏଇ ବର୍ଷ ହେଇଥାନ୍ତା, ମା ମରିଯାଇଛି, ଜେଜେମା ସେ ରହିଲା, ଆର ବର୍ଷକୁ ବାହାଘର ହେଇଥାନ୍ତା। ମାର ବର୍ଷିକା ଅଛି ଯାଇକି ପୂର୍ଣ୍ଣମୀ ଥିବ ଦିନେ, କୁମାର ପୂର୍ଣ୍ଣମୀ। ମରା ଗଲା କ'ଣ ମୁଁ ଆଜ୍ଞା ଜାଣିନି। ମୁଁ ମୋର ବୋହୂକୁ ନେଇକି ଗଲା ବେଳକୁ ତା ବାପା ଛିଡ଼ା ହେଇଥିଲା। ତାପରେ ମୁଁ ଜାଣିନି ସିଏ ମରିଛି କି କ'ଣ ହେଇଛି। ମୁଁ ଘରକୁ ଆସିଲା ଆସକୁ ଫୋନ୍ କରି ତା ବାପା କହିଲା ଯେ ମୋ ପୁଅ ମରିଗଲା। ମୁଁ ସେଇଠୁ ପୁତୁରା ମୁଁ ଆମେ ସାଥିକି ହସ୍ପିଟାଲ ଗଲୁ। ହସ୍ପିଟାଲ ଗଲା ସବୁ ଦେଖିଲୁ, ଦେଖିଲା ସବୁ ସେ ପିଲାର ଅନ୍ତପୁଜଳା ବାହାରି ଯାଇଛି ତା ସାଙ୍ଗର, ୟାର ଦୁଇ ଜାଗା ହାର୍ଟ ଜାଗା ଦେଖିକି ଛୁରୀ ମାରିକି ପୁରା ଇଏ କରିଦେଇଛି। ହଁ, ଦୁଇ ଜାଗା ହାର୍ଟକୁ। ଆଜ୍ଞା, ତା ଘର କୁଆଡ଼େ ଜାଣି, ମୁଁ ତା ନାଁ ବି ଜାଣିନି ଆଜ୍ଞା। ସେ ଘରର ସେ ଆପାର୍ଟମେଣ୍ଟ ସେ ଭଡ଼ା ନେଇ ରହିଥିଲେ। ଇଏ କେଉଁଠି ସୁପରଭାଇଜର ରହିଛି। ସୁପରଭାଇଜର ଯଦି ହେଲୋ କିଛି ଅସୁବିଧା ନାହିଁ ଯେ ସିଏ କହୁଛି ଗାଡ଼ି ରଖିବୁନି। ଆଚ୍ଛା, ମୁଁ ଘର ଭଡ଼ା ନେଲେ ମୁଁ କେଉଁଠୁ ଗାଡ଼ି ରଖିବି? ହଁ, ଯଦି ମୁଁ ଘର ଭଡ଼ା ନେଲି ରଖିବି ଗାଡ଼ି କେଉଁଠି? ସେ ତାକୁ କହିଦେଲେ ନା ତୁ ଗାଡ଼ି ରଖିପାରିବୁନି। ସିଏ ନେଲଣି ଆଜ୍ଞା 4-5 ବର୍ଷ ହେଲାଣି। ପାର୍କିଂ 3 ଦିନ ହେଲା ପରେ ହେଇଛି ବୋଲି କହୁଛନ୍ତି। ତାପରେ ସେ ଯେହେତୁ ତାକୁ ଇଏ କରି ତାକୁ କ'ଣ ବାଡ଼େଇଲେ, ବାଡ଼େଇବା ପରେ ସେ ତା ସାଙ୍ଗ ସରିଲା ତାକୁ ମାରିଦେଇକି ତାକୁ ସେଠି ମର୍ଡ଼ର କରିଦେଲେ ଆଉ ଦେଇକି। ଆଉ କ'ଣ ଚାହିଁବ? ଫାଶୀ ଅର୍ଡ଼ର ଚାହୁଁଛୁ। ଆଚ୍ଛା, ମର୍ଡ଼ର ହେଇକି ସେ ମରିଛି, ସେ କେମିତି ରେପ୍ କଲା? ଆପଣ ତାକୁ ଟ୍ରିଟମେଣ୍ଟ କରନ୍ତୁ। ପୁଲିସ ବାଲା ତା ଭିତରେ କାହିଁକି ପୁରେଇ ରଖିଦେଉଛନ୍ତି? ତାକୁ ନେଇ ତାକୁ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କରି ଦେଖିବାର ଅଛି ନା ନାହିଁ ଆପଣ କୁହନ୍ତୁ। ତା ମାନେ ପୁଲିସ ବାଲାଙ୍କର ହାତ ଅଛି ନା ନାହିଁ କୁହନ୍ତୁ ଆପଣ। ଯାହା ସେ ଇଏ କରିବେ ଆଉ ଆଇନ ଯାହା ନେବ ଆଉ ଫାଶୀ ହେଇଯାଉ, କ'ଣ ହେଇଯାଉଛି? ତାକୁ 24 ଚାଲିଥିଲା। ନାଇଁ, ବାହା ହେଇନି। ବାହାଘର ତାର ଏଇ ବର୍ଷ ହେଇଥାନ୍ତା, ମା ମରିଯାଇଛି, ଜେଜେମା ସେ ରହିଲା, ଆର ବର୍ଷକୁ ବାହାଘର ହେଇଥାନ୍ତା। ମାର ବର୍ଷିକା ଅଛି ଯାଇକି ପୂର୍ଣ୍ଣମୀ ଥିବ ଦିନେ, କୁମାର ପୂର୍ଣ୍ଣମୀ।